ଆଜି ମୁଁ ଜହ୍ନିର ଗୋଟେ ନୂଆ ପ୍ରକାର ରେସିପି ବନେଇବି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜହ୍ନି ମୁଁ ଏଇଠି ହାଫ୍ କିଲୋ ନେଇଥିଲି। ଟିକେ କଷି ଜହ୍ନି ନେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ। ଏହା ଛତୁ ଭଳି ସୁଆଦିଆ ଲାଗିବ। ଜହ୍ନିକୁ ଭଲରେ ଚୋପା ଛଡ଼େଇକି ଛୋଟ ଛୋଟ କରିକି ଏମିତି କାଟିଦେବେ। 2ଟା ଆଳୁ ନେଇଥିଲି, 2ଟା ଆଳୁକୁ ବି ସେମିତି ଛୋଟ ଛୋଟ କରି କାଟିଦେବେ। ମସଲା ପାଇଁ କଳା ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ହଳଦିଆ ସୋରିଷ ହାଫ୍ ଚାମଚ, ରସୁଣ 10ରୁ 11 କୋଲା, ଶୁଖିଲା ଲଙ୍କା, ସୋରିଷ ତେଲ ହାଫ୍ ଚାମଚ ପକେଇକି ପାଣି ଦେଇକି ଭଲରେ ଚିକଣ କରିକି ବାଟିଦେବେ। ଗୋଟେ ବଡ଼ ବାଉଲରେ ଜହ୍ନି, ଆଳୁ, ହଳଦୀ ପାଉଡର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡର 1 ଚାମଚ, ଟମାଟର 2ଟାକୁ ଛୋଟ ଛୋଟ କରି କାଟିକି ଦେଇଦେବେ। ବାଟିଥିବା ମସଲାକୁ ଦେଇଦେବେ। ଏସବୁ ପକେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି 5 ମିନିଟ୍ ପାଇଁ ରଖିଦେବେ। ତାପରେ ବସେଇବେ, ତା ଟେଷ୍ଟଟା 2 ଗୁଣା ହେଇଯିବ। କଡ଼େଇରେ ତେଲ ଗରମ କରିଦେବେ। ଏହାକୁ ସୋରିଷ ତେଲ କରିବେ, ବହୁତ ବଢ଼ିଆ ଲାଗିବ। ଗୋଟା ଜିରା, ଗୋଟା ସୋରିଷ ଫୁଟେଇଦେବେ। ଶୁଖିଲା ଲଙ୍କା କିଛି ଫୁଟେଇଦେବେ। ପିଆଜ ଫାଳେକୁ ଛୋଟ ଛୋଟ କରି କାଟିକି ଟିକେ ଭାଜିଦେବେ। ଟିକେ ପିଆଜ ଟିକେ ଲାଲ ହେଇ ଆସିଲେ ଏହାକୁ ପକେଇକି ମ୍ୟାରିନେଟ୍ ହେଇଥିବା ଜହ୍ନିକୁ ଏଥିରେ ପକେଇକି ଭଲରେ ଗୋଳେଇ ଦେବେ। ଏଥିରେ ବିଲକୁଲ ପାଣି ଦରକାର ହବନି। ଜହ୍ନିରୁ ଯୋଉ ପାଣି ବାହାରିବ, ସେଇ ପାଣିରେ ସିଝିଯିବ। ଘୋଡ଼େଇ ଦେବେ। ଦେଖନ୍ତୁ, ସିଝି ଯାଇଛି ଆମର ଜହ୍ନି ଆଳୁ। ତାପରେ ଆମେ ବଢ଼ିକୁ ଭାଜିକି ପକେଇଦେବା। ବଢ଼ି ଭାଜିକି ପକେଇଲେ ତାର ଟେଷ୍ଟ ଆହୁରି 2 ଗୁଣ ହେଇଯାଇଥାଏ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜହ୍ନିର ଗୋଟେ ନୂଆ ରେସିପି। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.